ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଭାବୁଥିବେ ଏତେ ସାରା ପ୍ୟାକିଂ କ'ଣ ପାଇଁ? ତ ଆମେ ବାହାରିଛୁ ଘରକୁ ଯିବା ପାଇଁ ଇଣ୍ଡିଆ। ତ ଘରେ 25ଟା ଅଛି। ଯେହେତୁ ଆମର ନୂଆ ଘର ବନା ହେଇଛି, ତ ଘର 25ଟା ଅଛି, ତ ସେଥିପାଇଁ ଆମକୁ ଘରକୁ ଯିବାକୁ ପଡ଼ିବ। ତ ଏଇଟା ରାତିରେ ଆମେ ପ୍ୟାକିଂ କରିଦେଇଥିଲୁ। ସକାଳେ ଥିଲା ଫ୍ଲାଇଟ୍, ତ ଆମେ ସକାଳୁ ରେଡ଼ି ହେଇସାରିଛୁ, ମୁଁ, ମୋ ଝିଅ, ହଜବେଣ୍ଡ। ଆଉ କିଛି ପପକର୍ନ ମୁଁ କରି ବନେଇକି ରଖିଦେଇଥିଲି, ଯେଉଁଟା ଫ୍ଲାଇଟ୍ରେ ଖାଇବା ପାଇଁ ଭଲ ଲାଗେ। ଆଉ ବାହାର ଜିନିଷ ଖାଇତେ ଝିଅକୁ ଦେବିନି, ସେଥିପାଇଁ କିଛି ପପକର୍ନ ଭାଜି ଦେଇଥିଲି। ସକାଳୁ ବି ବାହାରି ଯାଇଛୁ। ତାପରେ ଏପଟ ଗାଡ଼ି ବି ପଳେଇ ଆସିଥିଲା, ଅଫିସ୍ ଗାଡ଼ି। ତ ଆମେ ଯାଇକି ଡାଇରେକ୍ଟ ପହଞ୍ଚି ଯାଇଥିଲୁ କେଉଁଠି? ଏୟାରପୋର୍ଟ ପାଖରେ, ଦୁବାଇ ଏୟାରପୋର୍ଟ। ଆଉ ବହୁତ ସାରା ଲଗେଜ୍ ହେଇଯାଇଥିଲା, କାହିଁକିନା ମିନିମମ୍ 9 ମାସ ପରେ ଆମେ ଘରକୁ ଯାଉଛୁ, ତ ଜିନିଷପତ୍ର ବି ବହୁତ, ସେଥିପାଇଁ ଲଗେଜ୍ ବି ବହୁତ ସାରା ହେଇଯାଇଥିଲା। ଆଉ ହଜବେଣ୍ଡ ସବୁବେଳେ ଯାଆନ୍ତି ମୋତେ ଆଣିବା ପାଇଁ ତ ଘରୁ ଦୁବାଇକି। ତ ଏଥର ହଜବେଣ୍ଡ କହିଲେ, ମୁଁ ଯିବିନି ଏବେ, ତୁମେ ନିଜେ ଆସିବ, ନିଜେ ଯିବ। ତ ସେଥିପାଇଁ ମୋତେ ଏଠି ଦେଖେଇ ଦେଉଛନ୍ତି, ଏବେ ତୁମେ ଶିଖ।
ମୋତେ ଏଇଟା ଟିକେଟଟା ବିଷୟ ଟିକେ ଭିଡ଼ିଓର ବୁଝେଇ ଦିଅ।
କେମିତି ଯିବା ଆସିବା କରିବ।
ମାନେ ତମେ ଟିକେ ଆଉଥରେ କଥା କୁହ, ମୁଁ ତାର ଭିଡ଼ିଓଟା କରିଦେବି।
ଏଇଟା ହେଉଛି ଟିକେଟ୍ ହେଲା। ଟିକେଟ୍ରେ ଏଠି ଲେଖା ହେଇଛି ଭୁବନେଶ୍ୱର, ଦୁବାଇ ଟୁ ଭୁବନେଶ୍ୱର।
ଦୁବାଇ ଟୁ ଭୁବନେଶ୍ୱର।
ଓକେ, ଏଠିରେ ଲେଖା ହେଲା ଦୁବାଇ ଟୁ ଭୁବନେଶ୍ୱର, ତିନି ଜଣ କ୍ୟାଣ୍ଡିଡେଟ୍, ତିନି ଜଣଙ୍କ ନାଁ ଠିକ୍ ଠାକ୍ ଅଛି। ଓକେ, ମଣ୍ଡେ 28 ଏପ୍ରିଲ, ନନ୍ଷ୍ଟପ୍, 4 ଘଣ୍ଟା 35। ଗୋଟାଏ ଫ୍ଲାଇଟ୍ ଆମକୁ ଯାଉଛନ୍ତି, ସେଥିପାଇଁ ଆମର ହେଲା ଦୁବାଇ ଟୁ ଭୁବନେଶ୍ୱର 4ଟା 35। ଏଥିରେ କ'ଣ ଅଛି? ଫ୍ଲାଇଟ୍ ଇଣ୍ଡିଗୋ ଅଛି, ପୁଣି ଫ୍ଲାଇଟ୍ ନମ୍ବର PNR।
ନମ୍ବର ଅଛି। ଯଦି ଆମର ନମ୍ବର ଅଛି, ଆମେ ଯାଇକି ଚେକ୍ କରିବା କୋଉଠି?
ସେ ଟେବୁଲ, ସେଟା ହେଉଛି ଡିପାର୍ଚର ସିଡ୍ୟୁଲ୍ ଏଠି ଅଛି।
ଉପରେ ଲେଖା ଅଛି ଡିପାର୍ଚର। ଏଇଠି ଚେକ୍ କରିଦେଲେ ଆମକୁ।
11:25। ଏଇଠି ଇଣ୍ଡିଗୋ 6C1488 Bhubaneswar.
Bhubaneswar.
Check କରିବ, ଭଲିକି ଚେକ୍ କରିବ। 6C1488, 1488 Bhubaneswar. Time ଅଛି, ଏରିଆ 3ରେ ଓପନ୍ ଅଛି। ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି, ସେଟା ହେଉଛି ଏରିଆ 3। ଏରିଆ 3 କେମିତି ଜାଣିଲ? ସେଠି ଦେଖ, ଏଠି ଆସ।
ରୁହ, ମୁଁ ଜୁମ୍ କରିଦେ।
ଏଠି ଆସ, ପଳେଇ ଆସ, ଏଠି ପଳେଇ ଆସ।
ଏରିଆ 3ଟା ସେଇଠି ଲେଖା ହେଇଥିବ। ଓକେ।
ଏରିଆ 3।
ଓକେ।
ବଡ଼ ୱାଲ୍ ଲେଖାଛି ଏରିଆ 3।
ଏରିଆ 3।
ଏରିଆ 3ରେ ଆମେ ଆସିକି ପଚାରିବା ଇଣ୍ଡିଗୋ କେଉଁଠୁ ହେଉଛି ଭୁବନେଶ୍ୱର ପାଇଁ କେଉଁ ଫ୍ଲାଇଟ୍ରେ କେଉଁଠି ଚେକ୍ ଇନ୍ କରିବାକୁ ପଡ଼ିବ। ଆମେ କ'ଣ କ'ଣ ଦେବା? ଆମେ ୟାକୁ ଏଇଟା ଦେବା, ୟା ସାଙ୍ଗରେ ଆଉ ଗୋଟେ ପାସପୋର୍ଟ ଦେବା, ଆମ ପାସପୋର୍ଟ ଦେବା।
ପାସପୋର୍ଟ।
ଆମ ପାସପୋର୍ଟ ଦେବା। ଆଉ ଯଦି ଆମେ ଇଣ୍ଡିଆରୁ ବାହାରକୁ ଯାଉଛନ୍ତି, ତାହେଲେ ପାସପୋର୍ଟ, ଟିକେଟ୍, ଭିଜା। ଭିଜା ଦେବା। ଏଠି ଆମେ ଯେହେତୁ ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆନକୁ ଯାଉଛୁ, ତେଣୁ ଭିଜା ଦରକାର ନାହିଁ।
ଫ୍ଲାଇଟ୍ ଛାଡ଼ିବା ଟାଇମ୍ ହେଇଯାଇଥିଲା, ତ ଆମେ ପଳେଇ ଆସିଥିଲୁ ଚେକିଂ ଏରିଆକୁ। ଆଉ କିଛି ସମୟ ପରେ ଫ୍ଲାଇଟ୍ ଛାଡ଼ିବ, ତ ଆମେ ଏଠି ବସି ୱେଟ୍ କରିଛୁ। ଝିଅ ତାର ଏଠି ଖେଳୁଛି, ମୁଁ ମୋର ଏଠି ମୋବାଇଲ ଦେଖୁଛି। ତ ଟାଇମ୍ ହେଇଥିଲା, ଏବେ ଫ୍ଲାଇଟ୍ ଛାଡ଼ିଥିଲା।
କ'ଣ ହଉଲ? କଣ ହେଲା? କୁଆଡ଼େ ଆମେ ଯାଉଛନ୍ତି ଦେଖିଲୁ? ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଭଲ ମଜା।
ଟେଷ୍ଟି। ତମର
ଆଉ କଣ?
ହେଇ, ପଳେଇ ଆସ ସୋନା, ଏପଟକୁ ଆ। ହେବ ନା, ତୁ ତ ନା ତ ହାଡ଼ ହାଡ଼ ଭାଙ୍ଗିକି ଚୁନା ହେଇଯିବ। ଭାରି ବଳ, ଭାରି ବଳ, ଓ ପ୍ରବଳ ବଳ।
ତ ଆମେ ରାତିରେ ଆସି ଘରେ ପହଞ୍ଚି ଯାଇଥିଲୁ। ତା ପରଦିନ ଥିଲା ଘର 25ଟା, ମାନେ ଆଜି ଘର 25ଟା, ଆଉ ତା ପରଦିନ ଅଛି କୀର୍ତ୍ତନ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆପଣ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ବି ମୁଁ କରିପାରିବିନି। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ସବୁ ହେଉଛି।
ମଙ୍ଗଳ ସମାରୋହ ଇଷ୍ଟଦେବ ଗଣେଶ ଓಂ ଗଣେଶାୟ ଗଣന്തಂ ଦେବଦେବା।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ସ୍ୱାହା ଭୀଷଣାୟ ନମଃ। ସ୍ୱାହା ଭୟାନକେ ନମଃ। ସ୍ୱାହା ଜଗଦୀଷ୍ଠାୟ ନମଃ।
ଚଲ ଚଲ ଚଲ।
ଏକାଦଶ ଅଷ୍ଟବସୁଭ୍ୟ ଏକାଦଶ ଦ୍ୱାଦଶ ଆଦିତ୍ୟାୟ।
ନେଇକି ଚାଲେ।
ଘର ପ୍ରତିଷ୍ଠା କୀର୍ତ୍ତନ ସବୁ ସରିଗଲା। ଆଉ ମୁଁ ମୋ ହଜବେଣ୍ଡଙ୍କର କିଛି ଫଟୋ ସ୍ମୃତି। ତ ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର। ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଭଳିଆ ମୁଁ ଆହୁରି ଆଗେଇ ପାରେ, ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରେ। ତ ସେଥିପାଇଁ ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ଆଉ ଏ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେଉଁଭଳିଆ ମୁଁ ଆହୁରି ଭଲ ଭଲ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବି। ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।